ପାକନଳୀ ଓ ପାକଗ୍ରନ୍ଥି ପଢ଼ି ସାରିଲା ପରେ ଆମେ ଆଜି ଦେଖିବା ପାଚନ କ୍ରିୟା, ମାନେ ଡାଇଜେସନ୍ କେମିତି ଆମର ଚାଲିଛି। ଆମେ ଖାଉଥିବା ଖାଦ୍ୟରେ ଶ୍ୱେତସାର, ସ୍ନେହସାର, ପୃଷ୍ଟିସାର, ଭିଟାମିନ୍, ଧାତବ ଲବଣ, ଜଳ ରହିଥାଏ। ଆମେ ଯେଉଁ ଖାଦ୍ୟ ଖାଉଛେ ତା ଦେହରେ ଏଇ 6 ପ୍ରକାର ପୋଷକ ଥାଏ। ଭିଟାମିନ୍, ଧାତବ ଲବଣ ଓ ଜଳର ଅଣୁଗୁଡ଼ିକ କ୍ଷୁଦ୍ର ହୋଇଥିବାରୁ ବିନା ହଜମରେ ଏଗୁଡ଼ିକ କୋଷ ଝିଲ୍ଲୀ ମଧ୍ୟ ଦେଇ କୋଷ ଭିତରକୁ ପ୍ରବେଶ କରିଥାନ୍ତି। ଛଅଟା ପୋଷକ ମଧ୍ୟରୁ ଆମର ଏଇ ଯେଉଁ ତିନିଟା ପୋଷକ, ଭିଟାମିନ୍, ଧାତବ ଲବଣ ଓ ଜଳ, ଏମାନଙ୍କୁ ହଜମ ହେବାକୁ ପଡ଼ିନଥାଏ। ଏମାନେ ସିଧାସଳଖ କୋଷ ଝିଲ୍ଲୀ ଦେଇ କୋଷ ଭିତରକୁ ପ୍ରବେଶ କରିଥାନ୍ତି। ମନେ ରଖିଲ। କିନ୍ତୁ ଶ୍ୱେତସାର, ସ୍ନେହସାର ଓ ପୃଷ୍ଟିସାର ପରି ଜଟିଳ ଖାଦ୍ୟର ଅଣୁଗୁଡ଼ିକ ବୃହତାକାର ହୋଇଥିବାରୁ ଏଗୁଡ଼ିକ କୋଷ ଝିଲ୍ଲୀ ଦେଇ କୋଷ ଭିତରକୁ ପଶି ପାରନ୍ତି ନାହିଁ। ଏହିସବୁ ଜଟିଳ ଖାଦ୍ୟ ବିଭିନ୍ନ ପ୍ରକାରର ପରିପାକ ଏନଜାଇମ୍ ସହିତ ମିଶି ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟରେ ପରିଣତ ହୁଅନ୍ତି। ଆତ୍ମୀକରଣ ଯୋଗ୍ୟ ମାନେ ଶୋଷଣ ଯୋଗ୍ୟ, ଶୋଷଣ ଯୋଗ୍ୟ ସରଳୀକୃତ ପଦାର୍ଥରେ ପରିଣତ ହୁଅନ୍ତି। କାହା ଦ୍ୱାରା ନା ଏନଜାଇମ୍ ମାନଙ୍କ ଦ୍ୱାରା। ଏନଜାଇମ୍ ଦ୍ୱାରା ଜଟିଳ ଖାଦ୍ୟର ହଜମ କ୍ରିୟା ସାରଣୀ 1.1ରେ ପ୍ରଦାନ କରାଯାଇଛି। ଏଇ ଯେଉଁ ସାରଣୀ 1 ଆମେ ଏଇଟା ଦେଖୁଛେ, ଏଠି କ'ଣ ହେଇଛି? ଶ୍ୱେତସାର ଜାତୀୟ ଖାଦ୍ୟକୁ ଯେଉଁ ଏନଜାଇମ୍ ମାନେ ତାକୁ ହଜମ କରନ୍ତି ବା ଆତ୍ମୀକରଣ ଯୋଗ୍ୟ କରାନ୍ତି, ସେ ଏନଜାଇମ୍ର ନାଁ ହେଲା ଏମାଇଲେଜ୍। ପୃଷ୍ଟିସାରକୁ ଯେଉଁ ଏନଜାଇମ୍ ଗୁଡ଼ିକ ଆତ୍ମୀକରଣ ଯୋଗ୍ୟ ସରଳୀକୃତ ପଦାର୍ଥରେ ପରିଣତ କରନ୍ତି, ତା ନାଁ ହେଉଛି ପ୍ରୋଟିଏଜ୍। ସ୍ନେହସାର ଜାତୀୟ ଖାଦ୍ୟକୁ ଲାଇପେଜ୍ ନାମକ ଏନଜାଇମ୍ ଦ୍ୱାରା ସରଳୀକୃତ ହୋଇଥାଏ ଏବଂ ସରଳୀକୃତ ପଦାର୍ଥର ନାମ ହେଲା ଗ୍ଲୁକୋଜ୍। ଶ୍ୱେତସାରର ଆତ୍ମୀକରଣ ଯୋଗ୍ୟ ବା ସରଳୀକୃତ ଖାଦ୍ୟ ନାଁ ହେଲା ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍ ଓ ଗାଲାକ୍ଟୋଜ୍। ଆମେ ଯେଉଁ ପୃଷ୍ଟିସାର ଜାତୀୟ ଖାଦ୍ୟର ପ୍ରୋଟିଏଜ୍ ଯେଉଁ ଏନଜାଇମ୍ କ'ଣ କରନ୍ତି, ଆତ୍ମୀକରଣ ଯୋଗ୍ୟ ସରଳୀକୃତ ପଦାର୍ଥର ନାଁ ହେଲା ଏମିନୋ ଏସିଡ୍। ସ୍ନେହସାରର ଗୋଟେ ହେଉଛି ଫ୍ୟାଟି ଏସିଡ୍ ବା ଗ୍ଲିସେରୋଲ। ଓକେ, ଆଚ୍ଛା, ତାପରେ ଦେଖ କ'ଣ ହେଇଛି, ପ୍ରଦାନ କରାଯାଇଛି। ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ ହେଲା ଖାଦ୍ୟ ଗ୍ରହଣ। ମନେକର ପ୍ରଥମେ ହେଲା ଖାଦ୍ୟ ଗ୍ରହଣ କରାଯାଏ ପ୍ରକ୍ରିୟାରେ, ତାପରେ ଡାଇଜେସନ୍ ପାକକ୍ରିୟା, ଖାଦ୍ୟ ଗ୍ରହଣ, ପାକକ୍ରିୟା ଡାଇଜେସନ୍, ଅବଶୋଷଣ ଆବଜର୍ପସନ୍, ଆତ୍ମୀକରଣ ଆସିମିଲେସନ୍ ଓ ମଳତ୍ୟାଗ ଇଜେସନ୍। ଏଇ ଚାରି ପ୍ରକାର କ'ଣ ପ୍ରକ୍ରିୟା ଦ୍ୱାରା ଆମର ଖାଦ୍ୟ ଗୁଡ଼ିକ କ'ଣ ହେଇଥାଏ, ହଜମ ହେଇଥାଏ। ଏଇଟା ଲେଖା ହେଇଛି ଏଠି। ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ ହେଲା, ପ୍ରଥମ ହେଲା ଗ୍ରହଣ, ପାକକ୍ରିୟା, ଅବଶୋଷଣ, ଆତ୍ମୀକରଣ ଓ ମଳତ୍ୟାଗ। ଓକେ, ଆଚ୍ଛା, ତାପରେ ପ୍ରଥମେ ଦେଖିବା ଖାଦ୍ୟ ଗ୍ରହଣ। ଆଜି ଆମର ହଜମ କ୍ରିୟାର ବିଭିନ୍ନ ପ୍ରକ୍ରିୟା ମଧ୍ୟରୁ ଗୋଟିଏ ପ୍ରକ୍ରିୟା ହେଲା ଖାଦ୍ୟ ଗ୍ରହଣ। ଖାଦ୍ୟ ଗ୍ରହଣ ବା ପାକକ୍ରିୟା, ଇଞ୍ଜେସନ୍ ବା ଡାଇଜେସନ୍, ଆହାର ନଳୀର ବିଭିନ୍ନ ଅଂଶରେ ହେଉଥିବା ପାଚନ କ୍ରିୟାର ବିଭିନ୍ନ ପ୍ରକ୍ରିୟା ନିମ୍ନରେ ପ୍ରଦାନ କରାଗଲା। ଏଇଟା ହେଉଛି କ'ଣ, ଆମର ଯେଉଁ ଗ୍ରାସ ନଳୀ ବା ଆମର ଯେଉଁ ଆହାର ନଳୀ, ଆଲିମେଣ୍ଟାରୀ କେନାଲ, ଯେଉଁଟା ମାଉଥରୁ ଆନସ ପର୍ଯ୍ୟନ୍ତ, ମୁଖରୁ କ'ଣ ମଳଦ୍ୱାର ପର୍ଯ୍ୟନ୍ତ ଯେଉଁ ନଳୀ ରହିଛି, ସେଇ ନଳୀର ବିଭିନ୍ନ ଅଂଶରେ ପାଚନ କ୍ରିୟା ଚାଲିଥାଏ। ତେଣୁ ସେଇ ପାଚନ କ୍ରିୟାରୁ ବିଭିନ୍ନ ଅଂଶରୁ ଗୋଟିଏ ଅଂଶ ହେଲା ମୁଖ ଗହ୍ୱର। ମୁଖ ଗହ୍ୱରରେ କ'ଣ ହୁଏ ଦେଖ, ଆମେ ପାଟି ବାଟେ ଖାଦ୍ୟ ଗ୍ରହଣ କରିଥାଉ। ଖାଉଥିବା ଖାଦ୍ୟକୁ ପ୍ରଥମେ ଦାନ୍ତ ଭଲ ଭାବରେ ଚର୍ବଣ କରି ଛୋଟ ଛୋଟ ଖଣ୍ଡରେ ପରିଣତ କରେ। ତୁମେ ଜାଣିଛ ଦାନ୍ତ ହେଉଛନ୍ତି, ଫାଷ୍ଟ ହେଉଛି ଇନସିସର, କାନାଇନ୍, ମୋଲାର, ପ୍ରିମୋଲାର।
ଗୋଟିଏ ହେଉଛି ଛେଦନ ଦାନ୍ତ, କର୍ତ୍ତନ ଦାନ୍ତ, ଚର୍ବଣ ଦାନ୍ତ, ପେଷଣ ଦାନ୍ତ। ଇଏ କେତେ ପ୍ରକାର, କିଏ କେତେଟା ଅଛି, ତୁମେ ଭଲ ଭାବରେ ଜାଣିଛ, ମୁଁ ତାକୁ ତୁମକୁ ଜଣେଇଥିଲି। ଓକେ, ଆଚ୍ଛା, ଏହି ସମୟରେ ଲାଳରେ ଥିବା ଟାୟାଲିନ୍ ନାମକ ଏନଜାଇମ୍ ଜଟିଳ ଶ୍ୱେତସାର ଖାଦ୍ୟକୁ ମାଲ୍ଟୋଜ ନାମକ ଦ୍ୱିଶର୍କରାରେ ପରିଣତ କରେ। କେଉଁଠି ନା ମୁଖ ଗହ୍ୱରରେ। ଏଠାରେ ଶ୍ୱେତସାର ବ୍ୟତୀତ ଅନ୍ୟ କୌଣସି ଖାଦ୍ୟ ହଜମ ହୁଏ ନାହିଁ। ଶ୍ୱେତସାର କ'ଣ କରେ ନା ଟାୟାଲିନ୍ ମାଧ୍ୟମରେ ମାଲ୍ଟୋଜ ପରିଣତ କରେ। ଟାୟାଲିନ୍ ହେଉଛି ଏନଜାଇମ୍, ଶ୍ୱେତସାରକୁ ଟାୟାଲିନ୍ ହଜମ କରି ମାଲ୍ଟୋଜରେ ପରିଣତ କରେ। ଏହି ଲାଳରେ ଥିବା ବ୍ୟାକ୍ଟେରିସିଡାଲ ଏନଜାଇମ୍ ଖାଦ୍ୟରେ ଥିବା ଅନିଷ୍ଟକାରୀ ବୀଜାଣୁମାନଙ୍କୁ ନଷ୍ଟ କରନ୍ତି। ଓକେ, ଏହି କାରଣରୁ ସ୍ତନ୍ୟପାୟୀ ପ୍ରାଣୀମାନେ ଜିଭ ଦ୍ୱାରା ଚାଟି ଚାଟି ନିଜ ଶରୀରରେ ହେଉଥିବା କ୍ଷତି ଗୁଡ଼ିକୁ ଭଲ କରିଥାନ୍ତି। ଓକେ, ଇଏ ହେଇଥିଲା କ'ଣ ମୁଖ ଗହ୍ୱରରେ ଆମର ଆଂଶିକ ପାଚନ କ୍ରିୟା ବିଷୟରେ ଶୁଣିଲେ। ଠିକ୍ ଅଛି, ମୁଖ ଗହ୍ୱର ପରେ ଆମର ଗ୍ରସନୀ ଅଛି, ଗ୍ରସନୀ ନଳୀ, ଗ୍ରାସ ନଳୀ ବିଷୟରେ ଆମେ ତାପରେ ଦେଖିବା। ଓକେ, ବର୍ତ୍ତମାନ ଆମେ ଗ୍ରାସ ନଳୀ ବିଷୟରେ ଦେଖିବା। ନରମ ଖାଦ୍ୟପିଣ୍ଡ ଗଲେଟ ବାଟ ଦେଇ ଗ୍ରାସନଳୀ ମଧ୍ୟରେ ପ୍ରବେଶ କରେ। ଗ୍ରସନୀରୁ ଦୁଇଟି ନଳୀ, ଗ୍ରସନୀର ଠିକ୍ ଶେଷ ମୁଣ୍ଡରେ ଦୁଇଟି ନଳୀ ଥାଏ। ଗୋଟିଏ ହେଉଛି ଶ୍ୱାସନଳୀ, ତାକୁ କହନ୍ତି କ'ଣ ଗ୍ଲଟିସ୍, ଆଉ ଯେଉଁଟା ଖାଦ୍ୟ ନଳୀ ତାକୁ କହନ୍ତି ଗଲେଟ। ତେଣୁ ନରମ ଖାଦ୍ୟପିଣ୍ଡ ଗଲେଟ ବାଟ ଦେଇ ଗ୍ରାସ ନଳୀ ମଧ୍ୟରେ ପ୍ରବେଶ କରେ। ଗ୍ରାସନଳୀ ଯେଉଁ ନଳୀଟା ଗ୍ରସନୀରୁ ପାକସ୍ଥଳୀ ପର୍ଯ୍ୟନ୍ତ ଯାଇଥାଏ ତାକୁ ଗ୍ରାସନଳୀ କହନ୍ତି। ଏଠାରେ କୌଣସି ପ୍ରକାର ଖାଦ୍ୟର ହଜମ ହୁଏ ନାହିଁ। ଗ୍ରାସନଳୀର ପୁରଃସରଣ ତୁମେ ଜାଣିଛ। ଗ୍ରାସନଳୀର ପୁରଃସରଣ ଓ ପେରିଷ୍ଟାଲିସିସ୍ ଦ୍ୱାରା ପାକସ୍ଥଳୀରେ ପହଞ୍ଚେ। ଏଇ ପୁରଃସରଣ ହେଇଥାଏ କାହିଁକି ନା ଗ୍ରାସନଳୀର କାନ୍ଥ ଦୁଇ ପ୍ରକାର ପେଶୀରେ ତିଆରି ବା ଗ୍ରନ୍ଥିରେ ତିଆରି। ଗୋଟିଏ ହେଉଛି ଚକ୍ରାକାର, ଆଉ ଗୋଟେ ହେଉଛି ଅନୁଦୈର୍ଘିକ। ତେଣୁ ଚକ୍ରାକାର ଗ୍ରନ୍ଥି ଓ ଅନୁଦୈର୍ଘିକ ଗ୍ରନ୍ଥି ଦୁଇଟି ପେଶୀ ମିଶିକିରି ଗୋଟିଏ ଯେଉଁ ପେଶୀ ଦୁଇଟା ଯେଉଁ ପେଶୀରେ ସେ ଗଢ଼ା ହେଇଛି, ଯାହାକୁ ଆମେ କହୁଛେ କ'ଣ ମସଲ୍ସ, ଯେଉଁ ଦୁଇଟା ମସଲ୍ସରେ ତିଆରି ହେଇଛି, ଯାହାଦ୍ୱାରା କି ସେଠି କ'ଣ କରେ ନା ଆମ ଖାଉଥିବା ଖାଦ୍ୟ ସହଜରେ ପାକସ୍ଥଳୀକୁ ଗତି କରିପାରେ, ଚଳନ କରିପାରେ। ସେଇ ଯେଉଁ ଚଳନ କରେ ତାକୁ ପୁରଃସରଣ ଚଳନ ବୋଲି କହନ୍ତି। ନହେଲେ ଗ୍ରାସନଳୀର ଆଉ କିଛି କାମ ନାହିଁ, କାହିଁକିନା ଏଥିରେ କିଛି କୌଣସି ଏନଜାଇମ୍ ଆଦେହରେ ନଥାନ୍ତି। ତାପରେ ଦେଖ ପାକସ୍ଥଳୀ। ପାକସ୍ଥଳୀ କାନ୍ଥରେ ରହିଥିବା ପେଶୀ ଗୁଡ଼ିକର ବାରମ୍ବାର ସଂକୋଚନ ଓ ପ୍ରସାରଣ ଦ୍ୱାରା ଖାଦ୍ୟପିଣ୍ଡର ବଡ଼ ଖଣ୍ଡ ଗୁଡ଼ିକୁ ଭାଙ୍ଗି ଅତି ସୂକ୍ଷ୍ମ ଖଣ୍ଡରେ ପରିଣତ ହୁଏ। ମସଲ୍ସର କାମ ହେଲା ସଂକୋଚନ ଆଉ ପ୍ରସାରଣ। ତେଣୁ ପାକସ୍ଥଳୀରେ ଖାଦ୍ୟ ପଶୁ ପଶୁ ପାକସ୍ଥଳୀ ସଂକୋଚନ ପ୍ରସାରଣ ହେବା ଆରମ୍ଭ କରିଦିଏ, ଯାହାଦ୍ୱାରା କି ଖାଦ୍ୟପିଣ୍ଡରେ ବଡ଼ ଖଣ୍ଡ ଗୁଡ଼ିକ ଭାଙ୍ଗି ଅତି ସୂକ୍ଷ୍ମରେ ପରିଣତ ହୁଏ। ପାକସ୍ଥଳୀରୁ ନିଃସୃତ ପାଚକ ରସ, ଯାହାକୁ ଆମେ ଗ୍ୟାଷ୍ଟ୍ରିକ୍ ଜୁସ୍ କହୁଛୁ, ଖାଦ୍ୟ ସହିତ ମିଶି ଏହାକୁ ଏକ ପ୍ରକାର ତରଳ ମଣ୍ଡ ବା ଚାଇମ୍ କହନ୍ତି ରେ ପରିଣତ କରେ। ମାନେ ଗୋଟେ ଗୋଟେ ମୁଣ୍ଡା ବା ଗୁଳାରେ ପରିଣତ କରିଦିଏ। ପାକସ୍ଥଳୀରେ ଯେଉଁ ନିଃସୃତ ପାଚକ ରସ କ'ଣ କରେ, ଖାଦ୍ୟ ସହିତ ମିଶି ଏହାକୁ ଏକ ପ୍ରକାର ତରଳ ମଣ୍ଡ ବା ଚାଇମିରେ ପରିଣତ କରେ। ମନେ ରହିଲା? ଆଚ୍ଛା, ଲବଣାମ୍ଳ ପାକମଣ୍ଡଳକୁ ଅମ୍ଳାତ୍ମକ କରିବା ସହିତ ଜୀବାଣୁନାଶ କରେ। ଆମେ ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଯେଉଁ ପାକସ୍ଥଳୀରୁ ଯେଉଁ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ଆମର ଅଛି, ସେଇ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡରୁ ଯେଉଁ ନିଃସୃତ ହେଉଥାଏ ଲବଣ ଅମ୍ଳ, ତାର କାମ ହେଲା ଖାଦ୍ୟକୁ ଅମ୍ଳୀୟ କରିଦେବା ସହିତ ତା ଦେହରେ ଯେଉଁ ଜୀବାଣୁ ଗୁଡ଼ିକ ଆସନ୍ତି ତାଙ୍କୁ ମାରିଦିଏ। ଏଇଟାରେ ମନେ ରଖିଥିବ ଯେ ଆମର ଲବଣ ଆମର କାମ କ'ଣ। ପାଚକ ରସରେ ଦୁଇ ପ୍ରକାର ଏନଜାଇମ୍ ଅଛି, ଗୋଟେ ହେଉଛି ପେପସିନ୍ ଆଉ ଗୋଟେ ହେଉଛି ଲାଇପେଜ୍। ପେପସିନ୍ ଆଉ ଲାଇପେଜ୍। ପେପସିନ୍ ହେଲା କ'ଣ ନା ପେପସିନ୍ ଲବଣ ଆମ୍ଳ ମାଧ୍ୟମରେ, ପେପସିନ୍ ଲବଣ ଆମ୍ଳ ମାଧ୍ୟମରେ, ଯେଉଁ ଲବଣ ଆମ୍ଳ ଅଛି ମାଧ୍ୟମରେ କ'ଣ କରେ ନା ସକ୍ରିୟ ହୁଏ ଓ ପ୍ରୋଟିନ୍ ଖାଦ୍ୟକୁ ପ୍ରୋଟିଓଜେସ୍ ଓ ପେପ୍ଟୋନରେ ପରିଣତ କରେ। ମନେ ରଖିଥା, ପେପସିନ୍। ପେପସିନ୍ ହେଉଛି କ'ଣ? ଗୋଟେ ଗ୍ୟାଷ୍ଟ୍ରିକ୍ ଜୁସ୍, ଯିଏ କ'ଣ କରେ ନା ଖାଦ୍ୟକୁ ତ ଆମର ଯେଉଁ ଲବଣାମ୍ଳ କ'ଣ କରିଦେଇଥାଏ ନା ଅମ୍ଳୀୟ ଅବସ୍ଥାକୁ ନେଇ ଆସେ। ତେଣୁ ଅମ୍ଳୀୟ ଅବସ୍ଥାକୁ ଆଣିବାରୁ ପେପସିନ୍କୁ ଫାସିଲିଟି ମିଳେ, ସୁଯୋଗ ମିଳେ। କାହା ଉପରେ ନା ପ୍ରୋଟିନ୍ ଯୁକ୍ତ ଖାଦ୍ୟକୁ ହଜମ କରିବାରେ। ତେଣୁ ଯେତେବେଳେ ସେଇ କଥା ସେ ଲେଖିଛି, ପେପସିନ୍ ଲବଣାମ୍ଳ ମାଧ୍ୟମରେ ସକ୍ରିୟ ହେଇଯାଏ ଏବଂ ପ୍ରୋଟିନ୍ ଜାତୀୟ ଖାଦ୍ୟକୁ ପ୍ରୋଟିଓଜେସ୍ ଓ ପେପ୍ଟୋନରେ ପରିଣତ କରେ। ଏଠାରେ ଅଳ୍ପ ପରିମାଣର ଲାଇପେଜ୍ ଥିବାରୁ ସ୍ନେହସାର ଖାଦ୍ୟର ହଜମ ଆରମ୍ଭ ହୋଇଥାଏ। ଏଇ ଯେଉଁ ଆମର ଯେଉଁ ପେପସିନ୍ ଆଉ ଲାଇପେଜ୍, ଯେଉଁ ଆମର ପାଚକ ରସରେ ଦୁଇଟି ଏନଜାଇମ୍ ରହିଛନ୍ତି। ପେପସିନ୍ କ'ଣ କରେ ନା ପ୍ରୋଟିନ୍ ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ଲାଇପେଜ୍ କ'ଣ କରେ? ଯେଉଁ ସ୍ନେହସାର ଜାତୀୟ ଆମେ ଖାଦ୍ୟ ଖାଉଛେ, ସେଠୁ କ'ଣ କରେ? ତାକୁ ହଜମ କରିବାର ତାକୁ ସହଜ ଆରମ୍ଭ କରେ ଏବଂ ସେ ହଜମ ତାମାନେ ଆମର ଲାଇପେଜର କାମ ହେଲା ସ୍ନେହସାର ଯୁକ୍ତ ଖାଦ୍ୟକୁ ହଜମ କରିବାରେ। ଆଚ୍ଛା, ଏଇଠି ଦେଖ, ପୃଷ୍ଟିସାର ଯେଉଁ ଜାତୀୟ ଖାଦ୍ୟ, ପେପସିନ୍ ତାକୁ କ'ଣ କଲା? ପ୍ରୋଟିଓଜେସ୍ ଓ ପେପ୍ଟୋନରେ ପରିଣତ କଲା ଅମ୍ଳୀୟ ପରିବେଶରେ। ସେମିତି ସ୍ନେହସାର ଯୁକ୍ତ ଖାଦ୍ୟ, ଲାଇପେଜ୍ ଅମ୍ଳୀୟ ଖାଦ୍ୟ ତାକୁ କ'ଣ ଫ୍ୟାଟି ଏସିଡ୍ ଓ ଗ୍ଲିସେରଲରେ ପରିଣତ କରେ। ତାକୁ ଯେଉଁ ଆମେ ଯେଉଁ ଲେଖିଛୁ, ଲାଇପେଜରେ ସ୍ନେହସାର ଖାଦ୍ୟ ହଜମ ଆରମ୍ଭ ହୋଇଥାଏ। କିନ୍ତୁ ତୁମେ ସଦାବେଳେ ମନେ ରଖିଥାଅ ଯେ ଆମର ଯେଉଁ କ୍ଷୁଦ୍ରାନ୍ତ୍ର ଅଛି, ସେଇ କ୍ଷୁଦ୍ରାନ୍ତରେ କମ୍ପ୍ଲିଟ୍ ଡାଇଜେସନ୍ ହେଇଥାଏ। ସେ ଶ୍ୱେତସାର ଜାତୀୟ ଖାଦ୍ୟ ହେଉ, ସ୍ନେହସାର ଜାତୀୟ ଖାଦ୍ୟ ହେଉ, ପୃଷ୍ଟିସାର ଜାତୀୟ ଖାଦ୍ୟ ହେଉ, ଏଇ ତିନି ପ୍ରକାର ଜାତୀୟ ଖାଦ୍ୟ ତ ହଜମ ହୋଇଥାଏ ନା। ଆଉ ତିନି ପ୍ରକାର ଯେଉଁ ଖାଦ୍ୟ ରହିଲା, ପୋଷକ ରହିଲା, ଗୋଟେ ହେଉଛି କ'ଣ ଭିଟାମିନ୍, ଧାତବ ଲବଣ ଆଉ ଜଳ। ଏମାନେ କ'ଣ କରନ୍ତି? ଅଧିକ କ୍ଷୁଦ୍ର ହେଇଥିବା ନା ହଜମ ହେଇପାରନ୍ତିନି। ସେମାନେ ସିଧାସଳଖ କ'ଣ କରନ୍ତି ନା କୋଷ ଝିଲ୍ଲୀ ମାଧ୍ୟମରେ କୋଷରେ ପ୍ରବେଶ କରିଥାନ୍ତି। ତେଣୁ ଏମାନେ କ'ଣ କରନ୍ତି ନା ଆଂଶିକ ପାକସ୍ଥଳୀରେ ଏମାନେ ଆଂଶିକ ଡାଇଜେସନ୍ ହେଇଥାନ୍ତି। କିଏ କିଏ ନା ପୃଷ୍ଟିସାର ଆଉ ସ୍ନେହସାର। ଦେନ୍ ଯେମିତି ଆମର କେଉଁଠି ମୁଖ ଗହ୍ୱରରେ ଯେଉଁ ଟାୟାଲିନ୍ ନାମକ ଯେଉଁ ଏନଜାଇମ୍ ଅଛି, ସେ କ'ଣ କରେ ନା ଶ୍ୱେତସାର ଜାତୀୟ ଖାଦ୍ୟକୁ ପାର୍ସିଆଲି ଡାଇଜେସନ୍ କରିକି ପଠେଇ ଦେଇଥାଏ। ଓକେ, ତାପରେ ଦେଖିବା, ଆମର ହେଇଗଲା କ'ଣ ଗ୍ରାସନଳୀ। ତାପରେ ଗ୍ରହଣୀର କାମ କ'ଣ ଦେଖିବା। ଆମେ ବର୍ତ୍ତମାନ ଦେଖିବା ଗ୍ରହଣୀରେ କେମିତି ପାଚକ କ୍ରିୟା ସମ୍ପାଦିତ ହେଉଛି। ଗ୍ରହଣୀ କହିଲେ ଆମେ ବୁଝି ଜାଣିଛେ ଯେ ଆମର ଯେଉଁ କ୍ଷୁଦ୍ରାନ୍ତ୍ର ଅଛି, ସେଇ କ୍ଷୁଦ୍ରାନ୍ତ୍ର ଗ୍ରହଣୀ, ଜେଜୁନମ୍ ଆଉ ଇଲିୟମକୁ ନେଇ ଗଠିତ। ପ୍ରଥମ ହେଲା ଗ୍ରହଣୀ। ଗ୍ରହଣୀରେ କେମିତି ପାଚକ କ୍ରିୟା ବା ଡାଇଜେଷ୍ଟିଭ ୱାର୍କ କେମିତି ଚାଲିଛି, ତାକୁ ଆମେ ବର୍ତ୍ତମାନ ଦେଖିବା। କ୍ଷୁଦ୍ରାନ୍ତରର ଗ୍ରହଣୀଠାରେ ଯକୃତରୁ କ୍ଷରିତ ପିତ୍ତ ଓ ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ରସ ଯଥାକ୍ରମେ ଖାଦ୍ୟରେ ଆସି ମିଶେ। ତୁମେ ଜାଣିଛ ଯେ ଯେଉଁ ପାକସ୍ଥଳୀରୁ କ୍ଷୁଦ୍ରାନ୍ତ୍ର ଭିତରେ ଯେଉଁ ପ୍ରଥମ ପାର୍ଟଟା ହେଉଛି ଗ୍ରହଣୀ। ଗ୍ରହଣୀ ସହିତ ଅଗ୍ନାଶୟ ଆଉ ଅଗ୍ନାଶୟ ତନ୍ତ୍ର ଆଉ ଆମର ଏଇ ଯେଉଁ ପିତ୍ତକୋଷ, ଯାହାକୁ କହନ୍ତି ଲିଭର, ସେମାନେ କ'ଣ କରନ୍ତି ନା ଦୁଇ ଜଣ ଯାକ ସେଇଠି ସଂଯୋଗ ହେଇଛନ୍ତି। ତେଣୁ ଅଗ୍ନାଶୟରୁ ଅଗ୍ନାଶୟ ରସ ଆଉ ଆମର ପିତ୍ତକୋଷରୁ ପିତ୍ତ କ୍ଷରିତ ହୁଏ। କିନ୍ତୁ ମନେ ରଖିଥାଅ, ଅଗ୍ନାଶୟରେ ଯଥା ଖାଦ୍ୟ ଆସି ମିଶେ, ପିତ୍ତରେ କୌଣସି ଏନଜାଇମ୍ ନଥାଏ। ଯେଉଁ ପିତ୍ତ କୋଷ ଯେଉଁ ଆମକୁ ଯେଉଁ ପିତ୍ତ କ୍ଷରିତ କରେ, ବାଇଲ୍ ତାକୁ କହନ୍ତି, ତା ଦେହରେ କୌଣସି ଏନଜାଇମ୍ ନଥାଏ। ତାହେଲେ ସେ ପିତ୍ତର କାମ ହେଲା କ'ଣ ନା ଏଥିରେ ଥିବା ପିତ୍ତ ଲବଣ, ଯାହାକୁ କୁହନ୍ତି ବାଇଲ୍ ସଲ୍ଟ, ଖାଦ୍ୟର ଅମ୍ଳତ୍ୱ ଦୂର କରେ। ତାମାନେ ଖାରିୟ ଗୁଣ ବଢ଼େଇ ଦିଏ, ଅମ୍ଳତ୍ୱକୁ ଦୂର କରିଦିଏ। କାହିଁକିନା ଏଇ ଅମ୍ଳୀୟ ଖାଦ୍ୟ ପାକସ୍ଥଳୀରୁ ଆସିଥାଏ। ପାକସ୍ଥଳୀରେ ଆମର କ'ଣ ନା ଲବଣାମ୍ଳ ଥାଏ, ସେ ଖାଦ୍ୟରେ ମିଶିଥାଏ। ତେଣୁ ସେକୁ କ'ଣ କରେ? ସେଇ ତା ଦେହରେ ଯେଉଁ ଅମ୍ଳ ଥାଏ, ସେ ଅମ୍ଳତ୍ୱକୁ ଦୂର କରେ ପିତ୍ତ ଲବଣ। ତାପରେ ପୁଣି କ'ଣ କରେ ନା ସ୍ନେହସାର ଜାତୀୟ ଖାଦ୍ୟର ଅପଦ୍ରବୀକରଣ ବା ଇମେଲସିଫିକେସନ୍ କରାଏ। କିଏ ନା ଏଇ ବାଇଲ୍ ଜୁସ୍ ଖାଦ୍ୟର ଅପଦ୍ରବଣୀକରଣ ବା ଇମୁଲସିଫିକେସନ୍ କରାଏ। ତାମାନେ ତାକୁ କ'ଣ କରାଏ ନା ଛୋଟ ଛୋଟ ବାଉଲରେ ସେ ପରିଣତ କରେ। ଆଚ୍ଛା, ସ୍ନେହସାର କ'ଣ କରେ ଦେଖ। ସ୍ନେହସାର ପିତ୍ତ ଲବଣ, ଯାହାକୁ କୁହନ୍ତି ଆମେ ବାଇଲ୍ ସଲ୍ଟ, ଏଇ ଯେଉଁ ଅବଦ୍ରବଣୀକରଣ ଓ ଅବଦ୍ରବଣୀକୃତ ସ୍ନେହସାର। ଆଚ୍ଛା, ଅଗ୍ନାଶୟ ରସରେ ଥିବା ବିଭିନ୍ନ ଏନଜାଇମ୍, ଅଗ୍ନାଶୟରେ ଏନଜାଇମ୍ ଥାଏ, ଅଗ୍ନାଶୟ ରସରେ ବିଭିନ୍ନ ପ୍ରକାର ଏନଜାଇମ୍ ଦ୍ୱାରା ଗ୍ରହଣୀରେ ନିମ୍ନ ପ୍ରକାର ଖାଦ୍ୟ ହଜମ ହୋଇଥାଏ। ଆଚ୍ଛା, ମାଲ୍ଟୋଜ। ମାଲ୍ଟୋଜ ହେଉଛି କ'ଣ ନା ଆମର ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟରେ ମାଲ୍ଟୋଜ ମିଳିଥାଏ। ମାଲ୍ଟୋଜକୁ, ଏଇ ଯେଉଁ ମାଲ୍ଟୋଜଟା କେଉଁଠି ନା ଆମର ଯେଉଁଠି ଶ୍ୱେତ ଆମର ଯେଉଁ ମୁଖ ଗହ୍ୱରରେ ଯେଉଁ ଟାୟାଲିନ୍ ନାମକ ଯେଉଁ ଏନଜାଇମ୍ ଥିଲା, ସେଇ ଟାୟାଲିନ୍ ଏନଜାଇମ୍ କ'ଣ କରିଥିଲା ନା ଶ୍ୱେତସାରକୁ ସେ ମାଲ୍ଟୋଜରେ କନଭର୍ଟ କରିଥିଲା। ତେଣୁ ମାଲ୍ଟୋଜ ବର୍ତ୍ତମାନ କ'ଣ ହେଲା ନା ଯେଉଁ ଅଗ୍ନାଶୟରୁ ଯେଉଁ ମାନେ ଆମାଇଲେଜ ଯେଉଁ ଆମର ଏନଜାଇମ୍ ଅଛି, ମାଲ୍ଟୋଜକୁ ସେ କ'ଣ କଲା ନା ଗ୍ଲୁକୋଜକୁ କନଭର୍ଟ କରିଦେଲା। ଆଚ୍ଛା, ପେପ୍ଟୋନ୍ ଆଉ ପ୍ରୋଟିଓଜେସ୍। ପେପ୍ଟୋନ୍ ଆଉ ପ୍ରୋଟିଓଜେସ୍ କେଉଁଠି ଥିଲା ନା ଆମର ଯେଉଁ ପୁଷ୍ଟିସାର ଜାତୀୟ ଖାଦ୍ୟ ପେପସିନ୍, ଯେଉଁ ପେପସିନ୍ ଆମର କେଉଁଠି ଥିଲା ନା ପାକସ୍ଥଳୀରେ ଯେଉଁ ଗ୍ରନ୍ଥି ଥିଲା, ସେଇ ଗ୍ରନ୍ଥିରୁ ଆମର କ'ଣ ପେପସିନ୍ ନିର୍ଗତ ହେଇଥିଲା। ପେପସିନ୍ କ'ଣ କରିଥିଲା ନା ପୁଷ୍ଟିସାରକୁ ପେପ୍ଟୋନ୍ ଆଉ ପ୍ରୋଟିଓଜେସ୍ରେ କନଭର୍ଟ କରିଥିଲା। ସେଇ ପେପ୍ଟୋନ୍ ଆଉ ପ୍ରୋଟିଓଜେସ୍ ବର୍ତ୍ତମାନ ଅଗ୍ନାଶୟରୁ କ୍ଷରିତ ହେଉଥିବା ଆମିଲେଜ୍ ଏ ଯେଉଁ ଏନଜାଇମ୍ର ନାଁ ହେଉଛି କ'ଣ? ପ୍ରୋଟିଏଜ୍। ସେ ପ୍ରୋଟିଏଜ୍ ତାକୁ ଏମିନୋ ଏସିଡ଼କୁ କନଭର୍ଟ କରେଇଲା। ତେଣୁ ଅବଦ୍ରବଣୀକୃତ ସ୍ନେହସାର, ଯେଉଁ ଅବଦ୍ରବଣୀକୃତ ସ୍ନେହସାରକୁ ସେ କ'ଣ କଲା ନା ଆଗ୍ନାଶୟ ଲାଇପେଜ୍ ତାକୁ ଫ୍ୟାଟି ଏସିଡ଼୍ ଆଉ ଗ୍ଲିସେରଲକୁ କନଭର୍ଟ କରେଇଦେଲା। ଏସବୁ କେଉଁଠି ହେଲା? ଗ୍ରହଣୀରେ। ଆମର ପ୍ରଥମେ ଥିଲା କ'ଣ ନା ମୁଖ ଗହ୍ୱର। ମୁଖ ଗହ୍ୱରରେ ଯେଉଁ ଏନଜାଇମ୍ ଗୁଡ଼ାକ କ୍ଷରିତ ହେଇଥିଲା, ଟାୟାଲିନ୍ ନାମକ ଏନଜାଇମ୍, ସେ କରିଥିଲା ଶ୍ୱେତସାର ଜାତୀୟକୁ କନଭର୍ଟ କରିଥିଲା ମାଲ୍ଟୋଜକୁ। ସେ ମାଲ୍ଟୋଜ କନଭର୍ଟ ହେଇଗଲା ଗ୍ଲୁକୋଜକୁ। କେଉଁଠି ନା ଗ୍ରହଣୀରେ। ତାପରେ ଯେଉଁ ଆମର ପାକସ୍ଥଳୀରେ ଯେଉଁ ପେପସିନ୍ ନାମକ ଯେଉଁ ଏନଜାଇମ୍ ଥିଲା, ସେ କ'ଣ କରିଥିଲା ନା ପୁଷ୍ଟିସାରଯୁକ୍ତ ଖାଦ୍ୟକୁ କ'ଣ କରିଥିଲା ନା ପ୍ରୋଟିଓଜେସ୍ ଆଉ ପେପ୍ଟୋନକୁ କନଭର୍ଟ କରିଥିଲା। ସେଇ ପ୍ରୋଟିଓଜେସ୍ ଆଉ ପେପ୍ଟୋନ କ'ଣ ହେଲା ନା ଆମ ଗ୍ରହଣୀରେ ଅଗ୍ନାଶୟର ପ୍ରୋଟିଏଜ୍ ନାମକ ଏକ ଏନଜାଇମ୍ ଦ୍ୱାରା କନଭର୍ଟ ହେଲା ଏମିନୋ ଏସିଡ଼କୁ। ତାପରେ ବର୍ତ୍ତମାନ ତ ଏଇ ଯେଉଁ ଅବଦ୍ରବୀକୃତ ସ୍ନେହସାର, ଏଇଟା ୟା କାମ କାହାର? ବାଇଲ୍ ଜୁସ୍ କରିଥିଲା, ଯେଉଁ ବାଇଲ୍ କ୍ଷରିତ ହେଇଥିଲା ପିତ୍ତକୋଷରୁ, ତାର ଯେଉଁ ଲାଇପେଜ୍ ନାମକ ଯେଉଁ ଏନଜାଇମ୍ ଥିଲା ଅଗ୍ନାଶୟରୁ, ହଁ, ଅଗ୍ନାଶୟର ଲାଇପେଜ୍ ନାମକ ଯେଉଁ ଏନଜାଇମ୍, ତାକୁ କ'ଣ ଫ୍ୟାଟି ଏସିଡ଼କୁ ଆଉ ଗ୍ଲିସେରଲକୁ କନଭର୍ଟ କରିଦେଲା। ଇଏ ଗଲା ଗ୍ରହଣୀରେ କେମିତି ଆମର ପାଚକ କ୍ରିୟା ବା ଡାଇଜେସନ୍ ସିଷ୍ଟମ୍, ଡାଇଜେସନ୍ କ୍ରିୟା କେମିତି ଆରମ୍ଭ ହେଇଛି ତାହା ଆମେ ଜାଣିଲେ। ପୁଣି ଆଉ ଗୋଟେ ପାର୍ଟ ଗ୍ରହଣୀ, ଆମର ଯେଉଁ କ୍ଷୁଦ୍ରାନ୍ତର ଆଉ ଗୋଟେ ପାର୍ଟ ହେଉଛି ଜେଜୁନମ୍ ଆଉ ଇଲିୟମ୍ କଥା ଆମେ ବର୍ତ୍ତମାନ ଦେଖିବା। ବର୍ତ୍ତମାନ ଦେଖିବା ଜେଜୁନମ୍ ଆଉ ଇଲିୟମରେ କେମିତି ପାଚକ କ୍ରିୟା ସମ୍ପାଦିତ ହୁଏ। ଆଚ୍ଛା, ଏଇ ଯେ ଜେଜୁନମ୍ ଆଉ ଇଲିୟମରେ ଏହି ସ୍ଥାନରେ ସମସ୍ତ ଖାଦ୍ୟର ହଜମ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥାଏ। ଜେଜୁନମ୍ ଓ ଇଲିୟମରୁ କ୍ଷରିତ ଆନ୍ତ୍ରିକ ରସ, ଯାହାକୁ ଇଣ୍ଟେଷ୍ଟିନାଲ ଜୁସ୍ କହନ୍ତି, ସେ ଆନ୍ତ୍ରିକ ରସରେ ରହିଥିବା ବିଭିନ୍ନ ପ୍ରକାର ଏନଜାଇମ୍ ହଜମ ହୋଇନଥିବା ଅବଶିଷ୍ଟ ଖାଦ୍ୟକୁ ସମ୍ପୂର୍ଣ୍ଣ ହଜମ କରିଥାନ୍ତି। ହଜମ ନ ହୋଇନଥିବା ମାନେ ଶ୍ୱେତସାର, ପୃଷ୍ଟିସାର ଆଉ ସ୍ନେହସାର, ଏଇ ତିନି ଜାତିକ, ଏଇ ତିନି ପ୍ରକାର ପୋଷକ ଯଦି ଅବଶିଷ୍ଟାଂଶ କିଛି ବା କୌଣସି ଏକ ଜାଗାରେ ଯଦି ସେମାନେ ହଜମ ହୋଇନଥିବେ, ତାହେଲେ ସେଗୁଡ଼ିକ ଏଇ ଜେଜୁନମ୍ ଆଉ ଇଲିୟମରେ ସମ୍ପୂର୍ଣ୍ଣ ହଜମ ହୋଇଥାନ୍ତି। ଏଠାରେ ହେଉଥିବା ହଜମ ପ୍ରକ୍ରିୟା ନିମ୍ନରେ ବର୍ଣ୍ଣନା କରାଗଲା। ଏଇ ଯେଉଁ ଆମେ ଦେଖୁଛେ ଅବଶିଷ୍ଟ ମାଲ୍ଟୋଜ, ମାଲ୍ଟୋଜ ଯଦି ଅଗ୍ନାଶୟ ମାଲ୍ଟୋଜଟା ପ୍ରଥମେ କେଉଁଠି ନା ପ୍ରଥମେ ଶ୍ୱେତସାର, ମୁଖ ଗହ୍ୱରରେ ଶ୍ୱେତସାର ମାଲ୍ଟୋଜକୁ କନଭର୍ଟ ହେଇଥିଲା। ତେଣୁ ସେ ଯେଉଁ ମାଲ୍ଟୋଜ ଆସିକିରି ଆମର ଅଗ୍ନାଶୟ ଏନଜାଇମ୍ରେ ମାଲ୍ଟୋଜ ଗୁଡ଼ାକ ଗ୍ଲୁକୋଜକୁ କନଭର୍ଟ ହେଲା। ଯଦି କିଛି ମାଲ୍ଟୋଜ ଅବଶିଷ୍ଟାଂଶ ରହିଯାଇଥିବ, ତାହେଲେ ସେ ଜେଜୁନମ୍ ଆଉ ଇଲିୟମରେ ଆନ୍ତ୍ରିକ ଏନଜାଇମ୍ ଦ୍ୱାରା ପୁଣି ଗ୍ଲୁକୋଜକୁ କନଭର୍ଟ ହେଇଯିବ। ଆଉ ଆମର ଯେଉଁ ପୁଷ୍ଟିସାର, ଯେଉଁ ପ୍ରୋଟିଜେସ୍ ଆଉ ପେପ୍ଟୋନକୁ ଯେଉଁ କନଭର୍ଟ ହେଇଥିଲା, ସେଇ ଯଦି ଅବଶିଷ୍ଟାଂଶ ପୁଣି କ'ଣ ଥିଲା ନା ସବୁ ଯେଉଁ ଅବଶିଷ୍ଟାଂଶ ଆମର ପାକସ୍ଥଳୀରେ ଯେଉଁ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ କ'ଣ କରିଥିଲା ନା ପୁଷ୍ଟିସାରଯୁକ୍ତ ଖାଦ୍ୟକୁ କନଭର୍ଟ କରିଦେଲା ପ୍ରୋଟିଓଜେଜ୍ ଆଉ ପେପ୍ଟୋନ୍କୁ। ଯଦି ସେଇ ପେପ୍ଟୋନ୍ ଆଉ ପ୍ରୋଟିଓଜ୍ ଯଦି କିଛି ଅବଶିଷ୍ଟାଂଶ ରହିଯାଇଥିବ, ତାହେଲେ ସେ କ'ଣ କରିବ? ଜେଜୁନମ୍ ଆଉ ଇଲିୟମରେ ଆନ୍ତ୍ରିକ ପ୍ରୋଟିନ୍ ମାଧ୍ୟମରେ, ପ୍ରୋଟିଏଜ୍ ମାଧ୍ୟମ, ଆନ୍ତ୍ରିକ ପ୍ରୋଟିଏଜ୍ ମାନେ ଯେଉଁ ଏନଜାଇମ୍ ଆମେ କହୁଛେ, ପ୍ରୋଟିଏଜ୍ ଦ୍ୱାରା ଏମିନୋ ଏସିଡ଼କୁ କନଭର୍ଟ ହେଇଯିବ। ତେଣୁ ଆମିନୋ ଏ ଯେଉଁ ଆନ୍ତ୍ରିକ ଲାଇପେଜ୍, ପ୍ରୋଟିଏଜ୍, ଆମିଲେଜ୍ ଏମାନେ ମଧ୍ୟ ବି ଥାଆନ୍ତି କେଉଁଠି? ଆମର ଜେଜୁନମ୍ ଆଉ ଇଲିୟମରେ। ତେଣୁ ଅବଶିଷ୍ଟ ସ୍ନେହସାର କ'ଣ ହେଇଯାଏ? ଗ୍ଲିସେରଲ୍ ଆଉ ଫ୍ୟାଟି ଏସିଡ଼କୁ କନଭର୍ଟ ହେଇଯାଏ। ତେଣୁ ତୁମେ ଏଇଠି ମନେ ରଖିଥାଅ, ଜେଜୁନମ୍ ଆଉ ଇଲିୟମରୁ କ୍ଷରିତ ଆନ୍ତ୍ରିକ ରସରେ ରହିଥିବା ବିଭିନ୍ନ ପ୍ରକାର ଏନଜାଇମ୍ ହଜମ ହେଉନଥିବା ଅବଶିଷ୍ଟ ଖାଦ୍ୟକୁ ସମ୍ପୂର୍ଣ୍ଣ ହଜମ କରିଥାନ୍ତି। ଆଚ୍ଛା, ଆମର ଏଇ ଯେଉଁ ଲେଖା ହେଇନି ଆନ୍ତ୍ରିକ ଆମିଲେଜ୍, ଆନ୍ତ୍ରିକ ପ୍ରୋଟିଏଜ୍, ଆନ୍ତ୍ରିକ ଲାଇପେଜ୍, ଏମାନେ ସବୁ କେଉଁଠି ଥାଆନ୍ତି? ଜେଜୁନମ୍ ଆଉ ଇଲିୟମରେ ବି ମଧ୍ୟ ଅଛନ୍ତି। ଏସବୁ ଗୋଟେ ଗୋଟେ ଏନଜାଇମ୍, ଏସବୁ କନଭର୍ଟ କରିଦେଲେ ତାକୁ। ତାପରେ ବର୍ତ୍ତମାନ ଦେଖିବା ବୃହତନ୍ତ୍ର। ଖାଦ୍ୟ ବୃହତନ୍ତ୍ରରେ ପହଞ୍ଚିଲା ବେଳକୁ ଏହା ହଜମ ହୋଇ ସରଳୀକୃତ ଖାଦ୍ୟରେ ପରିଣତ ହୋଇଥାଏ। ତେଣୁ ଏଠାରେ କୌଣସି ପ୍ରକାର ହଜମ କ୍ରିୟା ହୋଇନଥାଏ। ଇଏ ହେଉଛି ବୃହତନ୍ତ୍ରର କାର୍ଯ୍ୟ। ଅବଶୋଷଣ କାର୍ଯ୍ୟ। ଅବଶୋଷଣ କେଉଁଠି ହେଇଥାଏ ଦେଖ। ସମସ୍ତ ସରଳୀକୃତ ଖାଦ୍ୟ, ଭିଟାମିନ୍, ଧାତବ ଲବଣ, ଜଳ ଇତ୍ୟାଦି, ଏଇଟା ସମସ୍ତ ସରଳୀକୃତ ଖାଦ୍ୟ। ସରଳୀକୃତ ଖାଦ୍ୟ କହିଲେ ସମସ୍ତ ସରଳୀକୃତ ଖାଦ୍ୟ କ'ଣ? ଶ୍ୱେତସାର, ସ୍ନେହସାର, ପୃଷ୍ଟିସାର। ତା ସହିତ ଭିଟାମିନ୍, ଧାତବ ଲବଣ ଓ ଜଳ ଇତ୍ୟାଦି ଆହାର ନଳୀର କାନ୍ଥ ବାଟ ଦେଇ ରକ୍ତ ମଧ୍ୟକୁ ପ୍ରବେଶ କରିବା ପ୍ରକ୍ରିୟାକୁ ଅବଶୋଷଣ କୁହାଯାଏ। ଆହାର ନଳୀ, ଯାହାକୁ ଆମେ ଖାଦ୍ୟ ନଳୀ କହୁଛେ। ଏହି ପ୍ରକ୍ରିୟା ନିଷ୍କ୍ରିୟ ଅବଶୋଷଣ ଓ ସକ୍ରିୟ ଅବଶୋଷଣ ଦ୍ୱାରା ହୋଇଥାଏ। ମୁଖ ଗହ୍ୱରରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ, କିନ୍ତୁ କେତେକ ଔଷଧର ଅବଶୋଷଣ ହୋଇଥାଏ। ମନେ ରଖିଥା, ଅବଶୋଷଣ ଔଷଧ, କେତେକ ଔଷଧ ଅବଶୋଷଣ ଆମର ମୁଖ ଗହ୍ୱରରେ ହେଇଥାଏ। ସେହିପରି ପାକସ୍ଥଳୀରେ ଆସ୍ପିରିନ୍ ପରି କେତେକ ଔଷଧ, ସୁରାସାର ଇତ୍ୟାଦିର ଅବଶୋଷଣ ହୋଇଥାଏ। ମଣିଷ ଶରୀର ପାଇଁ ଆବଶ୍ୟକ ହେଉଥିବା ସମସ୍ତ ପ୍ରକାର ସରଳୀକୃତ ଖାଦ୍ୟ ପଦାର୍ଥର ଅବଶୋଷଣ ପ୍ରକ୍ରିୟା ମୁଖ୍ୟତଃ କ୍ଷୁଦ୍ରାନ୍ତ୍ରରେ ହୋଇଥାଏ। ବୃହଦନ୍ତ୍ରରେ ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ। ଏଇଟା ମନେ ରଖିଥାଅ, ବୃହଦନ୍ତ୍ରର ଅବଶୋଷଣ କ'ଣ କରିଥାଏ? ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ସ। ତାପରେ ଆସିମିଲେସନ୍, ଆତ୍ମୀକରଣ। ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ଶରୀରର ବିଭିନ୍ନ ଅଂଶରେ ରହିଥିବା କୋଷ ନିକଟରେ ପହଞ୍ଚେ ଏବଂ ଶକ୍ତି ମୋଚନ ସହିତ ଅନ୍ୟ କାର୍ଯ୍ୟରେ ବିନିଯୋଗ ହୋଇଥାଏ। ଅନ୍ୟ କାର୍ଯ୍ୟରେ ମାନେ ଆମର ଯେଉଁ କ୍ଷୟକ୍ଷତି ହେଇଥିବ, ବିଭିନ୍ନ ପ୍ରକାର ଆମର ପୋଷକର ବିଭିନ୍ନ ପ୍ରକାର କାର୍ଯ୍ୟ ରହିଛି। ସେ କାର୍ଯ୍ୟ ଯାଇ ଯେତେବେଳେ ପହଞ୍ଚିଯାଏ ଆମର ଖାଦ୍ୟ ରସ ଗୁଡ଼ିକ କେଉଁଠି? କୋଷରେ, ତାକୁ ସେ ଆସିମିଲେସନ୍ କରେ। ମଳତ୍ୟାଗ। ଏକକାଳୀନ ନିମ୍ନଲିଖିତ ଘଟଣାବଳୀ ଦ୍ୱାରା ମଳ ନିଷ୍କାସନ ହୋଇଥାଏ। ମଳଦ୍ୱାର ଚାରିପଟେ ରହିଥିବା ସଂକୋଚନ ପେଶୀର ଶିଥିଳନ, ମଳାଶୟ ପେଶୀର ସଂକୋଚନ, ଉଦର ପେଶୀ ଓ ମଧ୍ୟଚ୍ଛଦାର ସଂକୋଚନ ସହିତ ସାମୟିକ ଶ୍ୱାସ ବିରାମ। ଓକେ, ଇଏ ହେଉଛି ଆମର ଇଜେସନ୍, ମଳତ୍ୟାଗ। ଆଚ୍ଛା ଦେଖ, ମାଂସ ହଜମ କରୁଥିବା ଏନଜାଇମ୍ କାହିଁକି ଆମ ପାକସ୍ଥଳୀକୁ ହଜମ କରେ ନାହିଁ? ଏଇ କଥାଟା ବଡ଼ ଇମ୍ପୋର୍ଟାଣ୍ଟ କଥା, ଆଗକୁ ତୁମେ ମନେ ରଖ। କ'ଣ ହେଇଛି ନା ପୁଷ୍ଟିସାର ହଜମ କରୁଥିବା ପ୍ରୋଟିଏଜ୍ ଜାତୀୟ ଏନଜାଇମ୍ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୋଇଥାଏ। ପାକସ୍ଥଳୀର ଅମ୍ଳୀୟ ପରିବେଶରେ ଏହା ସକ୍ରିୟ ହୁଏ ଏବଂ ପାକସ୍ଥଳୀରେ ଖାଦ୍ୟ ପହଞ୍ଚିଲେ ସାଧାରଣତଃ ଏନଜାଇମ୍ କ୍ଷରଣ ତ୍ୱରାନ୍ୱିତ ହୋଇଥାଏ। ଏଇଟା ବଢ଼ିଆ କଥାଟା, ମନେ ରଖିଥାଅ। ଆମ ପାକସ୍ଥଳୀରେ ଅନେକ ଶ୍ଳୈଷ୍ମିକ ବା ମ୍ୟୁକସ୍ ଗ୍ରନ୍ଥି ରହିଛି। ସେଥିରେ କ୍ଷରିତ ମ୍ୟୁକସ୍ ଅମ୍ଳୀୟ ପରିବେଶ ତଥା ଏନଜାଇମ୍ ପ୍ରଭାବରୁ ପାକସ୍ଥଳୀକୁ ରକ୍ଷା କରେ। ପାକସ୍ଥଳୀର କୋଷମାନଙ୍କ ମଧ୍ୟରେ ଥିବା ନିବିଡ଼ ବନ୍ଧନ ଯୋଗୁଁ ସହଜରେ ପେପସିନ୍ ପାକସ୍ଥଳୀ କାନ୍ଥ ଭିତରକୁ ପଶି ଟିସ୍ୟୁ କ୍ଷୟ କରିପାରେ ନାହିଁ। ଏଇ ତିନିଟା କାରଣ ତୁମକୁ ଘୋଷିକି ମନେ ରଖିବା ପାଇଁ ପଡ଼ିବ। Okay, thank you,